ଲତିକା କହିଲେ ବିଜେପି ବିଧାୟକ ପ୍ରତାପ ନାୟକ ଦାଦନ ସର୍ଦ୍ଦାର। ଗୋଆରେ ପ୍ରତାପଙ୍କ 5 ମହଲା ଦାଦନ ବଙ୍ଗଳା ଭାଙ୍ଗିବ ପ୍ରଶାସନ। ଆଗରୁ ପ୍ରତାପ କହିଥିଲେ ଖାଉଙ୍ଗା ନ ଖାନେ ଦୁଙ୍ଗା, ଦାଦନ ମୁକ୍ତ ହେବ କବିସୂର୍ଯ୍ୟନଗର। ପ୍ରତାପ କହିଲେ ଗୋଆରେ ଘର କଥା ସବୁ ଜାଣିଛନ୍ତି, ଭଡ଼ା ପଇସାରେ ରାଜନୀତି ହୁଏ। ଗୋଆର ମର୍ଗାଓରେ ଥିବା ବିଧାୟକ ପ୍ରତାପ ନାୟକଙ୍କ ଦାଦନ ବଙ୍ଗଳା ମାଟିରେ ମିଶିବ। ବେଆଇନ ଭାବେ ଏହା ଗଢ଼ି ଉଠିଥିବା ଯୋଗୁଁ ସ୍ଥାନୀୟ ପ୍ରଶାସନ ଏହାକୁ ଭାଙ୍ଗିଦେବ। ଗଞ୍ଜାମ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଗୋଆ ସହର ପାଖ ଭେରେନା ପଞ୍ଚାୟତରେ ବେଆଇନ ଭାବେ 5 ମହଲା ଘର ନିର୍ମାଣ କରି ଏହି କୋଠାରେ ବିଧାୟକ 400 ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରାଇ କମିଶନ ନେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ କୋଦଳାରେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ପରେ ଏହି ବେଆଇନ ଘରକୁ ଭାଙ୍ଗିବା ପାଇଁ ଗୋଆ ମର୍ଗାଓ ଜିଲ୍ଲା ସାଲକେଟ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଗୋଆ ଜିଲ୍ଲା ପ୍ରଶାସନଠୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ନିକଟକୁ ଚିଠି କରାଯାଇଛି। ତେବେ ବେଆଇନ କୋଠା ସମ୍ବନ୍ଧରେ ବିଧାୟକ ନିଜ ସତ୍ୟପାଠରେ ଉଲ୍ଲେଖ କରିନଥିବା ବେଳେ ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି କରିଛନ୍ତି ଅଭିଯୋଗକାରୀ ବିଶ୍ୱାମିତ୍ର ତ୍ରିପାଠୀ। ତେବେ ଏଠାରେ ଲୋକଙ୍କୁ ରଖି ପ୍ରତାପ ସେମାନଙ୍କୁ ବିଭିନ୍ନ କାମରେ ଲଗାଉଥିବା ଅଭିଯୋଗ ହୋଇଥିଲା। ଆଉ ସେମାନଙ୍କଠୁ ବିଧାୟକ କୁଆଡ଼େ ବେଶ୍ ଦି ପଇସା କମିଶନ ମଧ୍ୟ ନେଉଥିଲେ। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଏହାକୁ ନେଇ ପ୍ରତାପଙ୍କୁ ଟାର୍ଗେଟ କରିଛନ୍ତି।
ଇଏ ଅଭିଯୋଗ ତ ନୁହଁ, ପୁରାପୁରି ପ୍ରମାଣ ଆ ବିରୁଦ୍ଧରେ ରହିଛି ବର୍ତ୍ତମାନର ବିଧାୟକଙ୍କ ବିରୁଦ୍ଧରେ, ଯିଏକି ଗୋଆରେ ଯେଉଁଠି ତାଙ୍କର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଚିଠି ଦେଇଛନ୍ତି, ସରପଞ୍ଚ ମହୋଦୟ ମଧ୍ୟ ଡେମୋଲିସନ କରିବା ପାଇଁ ଚିଠି ଦେଇଛନ୍ତି। ଗୋଟେ 5 ମହଲା କୋଠା ତିଆରି କରି ସେଇଥିରେ ଶହ ଶହ ଦାଦାନକୁ ଚାଲାଣ କରି, ଯେଉଁଟା ହ୍ୟୁମାନ୍ ଟ୍ରାଫିକିଂ କଥା କୁହାଯାଉଛି, ଆଉ ଯେଉଁ ସରକାର ହ୍ୟୁମାନ୍ ଟ୍ରାଫିକିଂ ରୋକିବା ପାଇଁ ବିଭିନ୍ନ କଥା ତାଙ୍କର ବଜେଟରେ କରିଛନ୍ତି, ଆଉ ସେଇ ସରକାରଙ୍କର ବିଧାୟକ ଯିଏ ନିଜେ ବିଧାୟକ ତିଆରି କରନ୍ତି, ଯିଏ ଲ ତିଆରି କରନ୍ତି, ସିଏ ହିଁ ଯାଇକି ଗୋଆରେ ଏଭଳି ଏକ କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ କହିପାରିବା ଯେ ଲେବର ନେବା ପାଇଁ ଏମାନେ ଇଏ ହେଉଛନ୍ତି ଗୋଟେ କିଙ୍ଗ ପିନ୍, ଏମାନେ ଇଏ ବ୍ରୋକର ଭଳିଆ କାମ କରୁଛନ୍ତି।
ଆକ୍ଚୁଆଲି ଆଜ୍ଞା, ଆମେ ଆଫ୍ଟର ମାର୍ଚ୍ଚ ଏପ୍ରିଲ 9ରେ ମୁଁ ଗୋଆ ଯାଇଥିଲି ବୁଲିବା ପାଇଁ। ତ ବୁଲିବାକୁ ଗଲା ପରେ ଆମର ମାନ୍ୟବର ବିଧାୟକଙ୍କର ଗୋଟେ ବିଧାନସଭାରେ ସେ ଯେଉଁ ମନ୍ତବ୍ୟଟି ରଖିଥିଲେ, ଦାଦନ ମୁକ୍ତ ଓଡ଼ିଶା ସ୍ୱପ୍ନ ଦେଖେଇଥିଲେ, ତ ତାଙ୍କର ସେହି ସ୍ପିଚ୍ଟା ଶୁଣିଲା ପରେ ମୁଁ ବି ବହୁତ ଇନ୍ସପାୟାର ହେଇଥିଲି। ତ ମୁଁ ଯାଇକି ଦେଖିଲା ପରେ ଆଜ୍ଞା, ସିଏ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଇଠି ସିଏ ଦାଦନ ଯୁକ୍ତ କରିକି ରଖିଛନ୍ତି। ସେଇଟା ଆଜ୍ଞା ଦୁଇଟା କମ୍ପାନୀ, ମ୍ୟାକ୍ସନ୍ ଆଣ୍ଡ FDC, ଦୁଇଟା କମ୍ପାନୀରେ ତାଙ୍କର ପାଖାପାଖି 400 ଲେବର ଟିଲ୍ ନାଓ ଲାଗିଛନ୍ତି ଆଜ୍ଞା। ତାପରେ ସେଇଟା ଦେଖିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଆଉ କ'ଣ କ'ଣ ଦେଖିବା ପାଇଁ। ତ ସିଏ ଗୋଟେ ଆକ୍ଚୁଆଲି ଆଜ୍ଞା ସେଇଠି ବହୁତ ବଡ଼ ଗୋଟେ ବିଲ୍ଡିଂ କରୁଛନ୍ତି, ଯେଉଁ ବିଲ୍ଡିଂ କି ସେଠିର ଗୋଆ ମାନେ ବହୁତ ବଡ଼, ସେ ଏରିଆରେ କାହାର ବି ସେପରି ନାହିଁ। ତ ଆମେ ଦେଖିକି ଭାବିଲୁ ଇଏ ଗୋଟେ ବହୁତ ବଡ଼ ଲୋକର ଘର ହେଇଥିବ କ'ଣ ବୋଲା, ଦେଖିଲା ବେଳକୁ ସିଏ ଆମର ବିଧାୟକଙ୍କର ଘରଟି। ତାପରେ ସେଠିର panchayat sarpanch and collector, sub collector ସମସ୍ତଙ୍କୁ ମୁଁ ମିଶିଥିଲି। ଆଫ୍ଟର ସମସ୍ତଙ୍କୁ ମିଶିଲା ପରେ ଜାଣିପାରିଲି ଯେ ସେ ଘରଟି 100% ଇଲିଗାଲ ହେଇଥିଲା।
ସେପଟେ ଲତିକାଙ୍କ ଅଭିଯୋଗ ନେଇ ମୁହଁ ଖୋଲିଛନ୍ତି ବିଧାୟକ ପ୍ରତାପ ନାୟକ। ବିରୋଧୀ ମିଛରେ ଏଭଳି ଅଭିଯୋଗ ଆଣୁଥିବା ସେ କହିଛନ୍ତି। ପୂର୍ବରୁ ଅଞ୍ଚଳରେ ଯେଭଳି ଦୁର୍ନୀତି ହେଉଥିଲା ତାହା ହେଉନାହିଁ। ତେବେ ଗୋଆରେ କିଛି ଲୋକ ଚାକିରି କରି ସେଠାରେ ରହୁଥିବା କ'ଣ ଭୁଲ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଲୋକେ ନିଜର ପେଟ ପାଳନ କରିବା ପାଇଁ କୋଉଠି ନା କୋଉଠି ଯାଇକିରି କାମ ଅନ୍ୱେଷଣରେ ଯାଆନ୍ତି। ତେଣୁ ଯୋଉ କଥା ସେ କହିଛନ୍ତି ଭିତ୍ତିହୀନ। ଯୋଉ କୋଠା ଆମର ହେଇଛି, ନିଜ ପଇସାରେ ନିଜ ପରିଶ୍ରମ ଆମେ କରିଛୁ। କୋଉଠି ବିଜୁ ଜନତା ଦଳର ସରକାର ସମୟରେ ଆମେ କୋଉଠି କଣ୍ଟ୍ରାକ୍ଟିଂ କରିକି ବା ଦଲାଲ କରିକି ପଇସା ରୋଜଗାର କରୁନୁ। ନିଜ ପରିଶ୍ରମରେ ସେ କୋଠା ହେଇଛି। ତା ପାଇଁ ସରକାର, ଗୋଆ ସରକାର ତାକୁ ଆମର ହାଉସ ନମ୍ବର ବି ଦେଇଛନ୍ତି। ଯାହା ହବ, ଯାହା ସରକାର ଆମକୁ ନିର୍ଦ୍ଦେଶ ଦେବେ, ସେଇ ହିସାବରେ ଆମେ କାମ କରିବୁ। ଆମେ କୌଣସି ଜିନିଷକୁ ଲୁଚେଇ ରଖୁନୁ। ସବୁ ଜିନିଷ ଆପଣମାନେ ଜଳ ଜଳ ଦେଖିବେ। ଯାହା ବି ହବ, ଆମର ଲିଗାଲ ଟିମ୍ ତାକୁ ନିଶ୍ଚିତ କମ୍ପ୍ଲାଏ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଗରୁ ବିଜେଡି 24 ବର୍ଷ ଶାସନ କରିଥିଲେ ମଧ୍ୟ ଜିଲ୍ଲାରେ ଦାଦନ ସମସ୍ୟାର ସମାଧାନ କରିପାରିନଥିଲା। ଆଉ ଏବେକାର ସରକାର କିଭଳି ଏ ସମସ୍ୟାର ସମାଧାନ କରୁଛନ୍ତି ତାହା ଦେଖିବା କଥା। ପୋଲସରାରୁ ପୀତବାସଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।